ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଏଗ୍ର ଗୋଟେ ୟୁନିକ୍ ଷ୍ଟାଇଲର ରେସିପିଟା ଶିଖିବା। ଝଟପଟ କିନି ସ୍ନାକ୍ସ ଅନୁସାରେ ବି ଆପଣ ଖାଇପାରିବେ ଆଉ ବହୁତ ଡିଲିସିୟସ୍ ବି ଲାଗିବ। ୟା ଫିର୍ ଆପଣ ଯଦି ଏଗ୍ ବାଲା ସମୋସା ବି କହିଛନ୍ତି, ତା ଦେହରେ ପୁର ଅନୁସାରେ ବି କାମ ଦେବ, ୟା ଫିର୍ ସ୍ୟାଣ୍ଡୱିଚ୍ ବି କରିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ କରୁଛି, କେମିତି କେମିତି କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ଫାର୍ଷ୍ଟ ତ ଆମେ ଦୁଇଟା ଏଗ୍କୁ ବଏଲ୍ କରିଦେଇଥିଲେ। ତାପରେ ଆମେ ଏଗ୍ର ଚୋପାଟିକୁ ଫାର୍ଷ୍ଟ ଛଡ଼େଇ ନେବା। ତାପରେ ଛୁରୀରେ ଦୁଇ ପିସ୍ କରିଦେଇକିନି ଆମେ ତା କେଶର ପାର୍ଟଟାକୁ ବାହାର କରିଦେବା, ଅଲଗା ଅଲଗା କିନି କରିଦେବା ଆଉ ହ୍ୱାଇଟ୍ ପାର୍ଟଟାକୁ କଦ୍ଦୁକସ କରିଦେବା। ଏଇ ଯେଉଁ ରେସିପିଟା ବହୁତ ଜଲ୍ଦି ବି ରେଡ଼ି ହେଇଯାଏ ଆଉ ବହୁତ ହେଲ୍ଦି ବି ରୁହେ ଆଉ ବହୁତ ଡେଲିସିୟସ୍ ବି ଲାଗେ। ଆପଣ ଚାହିଁଲେ ତାକୁ ବ୍ରେଡ଼୍ ୟା ଫିର୍ କେଉଁଥିରେ ବି କ'ଣ ବି କରିକିନି ଟୁଇଷ୍ଟ କରିକିନି ୟୁଜ୍ କରିପାରିବେ ଆଉ ବହୁତ ହିଁ ଖାଲିରେ ବି ଖାଇପାରିବେ, ସାଲାଡ଼ ୱାଲାଡ଼ ଦେଇ ଦୁଆକିନି। ଆଉ ଏଇଟା ବହୁତ ହିଁ ଡେଲିସିୟସ୍ ଲାଗେ, ଝଟପଟ କିନି ରେଡ଼ି ହୁଏ। ତ ଯଦି ଆପଣଙ୍କୁ ବି ଆପଣ ଚିନ୍ତା କରୁଛନ୍ତି ସ୍ନାକ୍ସରେ କ'ଣ ବନେଇବେ ୟା ଫିର୍ କ'ଣ ଗୋଟେ ୟୁନିକ୍ ଷ୍ଟାଇଲର ଡେଲିସିୟସ୍ ବନେଇବେ, ତ ଏଇ ଯେଉଁ ଇଏ ରେସିପିଟିକୁ ବିଲକୁଲ ବିଲକୁଲ ଟ୍ରାଏ କରନ୍ତୁ। ବହୁତ ଡେଲିସିୟସ୍ ରହିବ ଆଉ ବହୁତ ହିଁ ୟମି ରହିବ। ଏଇଠି ଦେଖନ୍ତୁ, ମୋଟାମୋଟି ଆମର କଦ୍ଦୁକସ ହେଇସାରିଲାଣି। ତାପରେ ଗ୍ୟାସ୍ ଅନ୍ କରିକିନି ଯେତିକି ଆମେ ଚୁନ ଚୁନ କିନି କାଟିଥିଲେ ପିଆଜ ଆଉ ବାଦାମ, ବାଦାମକୁ ଆମେ ଛେଚି ଦେଇଥିଲେ, କାହିଁକିନା ସେ କୁଟକୁଟା ହେଇଯିବ ଆଉ ତାକୁ ଆମେ ଭଲସେ ଫ୍ରାଏ କରିପାରିବା। ତ ତାପରେ ଟିକେ ନାକୁ ସୋରିଷ ତେଲ ଦେଇକିନି ଏଇଠି ଆମେ ବାଦାମ ୟୁଜ୍ କରୁଛେ ଆଉ ପିଆଜକୁ ଚୁନ ଚୁନ କିନି କାଟି ଦେଇଥିଲେ। ଆଉ ଏଇଠି ଆମେ ଧନିଆ ପତ୍ରକୁ ବି ଚୁନ ଚୁନ କିନି କାଟିଦେବା ଆଉ ଗୋଟିଏ ଅଦା ନେବା, ଗୋଟିଏ ମିନ୍ସ ଛୋଟିଆ କିନି ଅଦାଟିଏ ନେବା, ଜଷ୍ଟ ଫର୍ ଫ୍ଲେଭର୍। ଆଉ ତାପରେ ଏଇଥିରେ ମୁଁ ମୋର ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରିଛି। ଯଦି ଆପଣଙ୍କୁ ସେଇ ମସଲାଟା ଦରକାର ଅଛି, କମେଣ୍ଟ କରିକିନି ଜରୁର ବତାନ୍ତୁ, ଆମେ ଆପଣଙ୍କୁ ଡେଲିଭରି ବି ଦେବୁ। ନହେଲେ ଇନଷ୍ଟାଗ୍ରାମ ID ବି ଅଛି, ସେଠି ବି ଯାଇକିନି ଆପଣ DM କରିପାରିବେ ଆଉ ଯାହା ବି ରେସିପିର ଡିଟେଲ୍ସ, ମେଜରମେଣ୍ଟ କିଛି ବି ଆପଣ ଚାହିଁଲେ ସେଠୁ ନେଇପାରିବେ। ଏଇଠି ଆମେ ଆମ ବନା ହୁଆ ଯେଉଁ ଗାର୍ଡ଼େନ୍ ବନେଇଛୁ, ସେଇଠୁ ମୁଁ ଧନିଆ ପତ୍ର ଆଣିଛି, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ଯାହାର ସ୍ମେଲ୍ ୱାଓ ଥାଏ ଆଉ ଫ୍ରେଶ୍ର ଗୋଟେ ଡିଫରେଣ୍ଟ ଟେଷ୍ଟ ବି ଥାଏ। ଏଇଟା ଝଟପଟ କିନି ଇଚ୍ଛା ହେଲା ଆଉ ଟିକେ ନାକୁ ଟ୍ୟାଙ୍ଗି ଟୁଇଷ୍ଟ ଦେଇକିନି ଆମେ ବନେଇଦେଲୁ ବହୁତ ହିଁ ଡିଲିସିୟସ୍ ରେସିପି। ମୁଁ କେବେ ଚିନ୍ତା ବି କରିନଥିଲି ଏଇ ଯେଉଁ ରେସିପିଟି ଏତେ ଡିଲିସିୟସ୍ ଲାଗିବ। ୟା ଦେହରେ ଆପଣ ଚାହିଁଲେ ଯଦି ଟିକେ ନା ପୋହା ବାଲା ଟୁଇଷ୍ଟ ଦେଇକିନି ବି ଚାହିଁବେ, ତାହେଲେ ବି ସେୟା ବନେଇ ପାରିବେ। ପୁରା ମିକ୍ସଚରଟା ରେଡ଼ି କରିଦେବେ। ମିକ୍ସଚର ରେଡ଼ି କରିସାରିଲା ପରେ ବାସ୍ ପୋହାକୁ ଆଡ଼୍ କରିଦେବେ, ତ କାମ ଖତମ। ଗୋଟେ ଡିଲିସିୟସ୍ ବାଲା ୟୁନିକ୍ ପୋହା ବି ରେଡ଼ି ହେଇଯିବ। ଏଇ ଯେଉଁ ରେସିପିଟି ହେଲା ବହୁତ ହି ବଢ଼ିଆ ରେସିପିଟି, କାହିଁକିନା ସବୁଥିରେ ମିକ୍ସଅପ୍ ହେଇଯିବ ଆଉ ନନଭେଜ୍ ବାଲା ଟୁଇଷ୍ଟ ବି ଦେଇଦେବା। ଯେଉଁ କହନ୍ତିନି ରୋଜ ଖାଓ ଅଣ୍ଡେ, ସେଇ ଟାଇପ୍ସ ହିଁ ଫିଲ୍ ହେଇଯିବ। ତ ଯାହାକି ଏଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ଛୋଟିଆ ଅଦାଟେ ବି ମୁଁ ନେଇଛି, ଯାହାକି ଆମ ଫ୍ଲେଭର୍ ଆଉ ଟେଷ୍ଟକୁ ଏନହାନ୍ସ କରିକିନି ବହୁତ ସୁନ୍ଦର କିନି ବନେଇଦେବ। କାହିଁକିନା ଏଥିରେ ଆଉ କିଛି ଜିନିଷ ପଡ଼ୁନି, ଖାଲି ମୋ ଗୋଟେ ସିକ୍ରେଟ୍ ମସଲା ଆଉ ଏଇ ଅଦା। ଆପଣ ଚାହିଁଲେ ରସୁଣକୁ ବି ଭଲସେ ଚୁନ ଚୁନ କିନି ୟା ଦେହରେ ପକାଇ ଦେଇପାରିବେ, ୟା ଫିର୍ ଯଦି ଆପଣ ଆଉ ଗୋଟେ ଟୁଇଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଟିକେ ନାକୁ ଗାର୍ଲିକ୍ ମିନ୍ସ ଟିକେ ନାକୁ ରସୁଣକୁ ବଟରରେ ଟିକେ ନାକୁ ଭାଜିଦେବେ। ଭାଜି ଦେଇ ସାରିଲା ପରେ ହେଇ ଲିକ୍ୱିଡ଼ଟାକୁ ତା ଦେହରେ ପକାଇଦେବେ। ଏଇଟା ଗୋଟେ ଆହୁରି ୟୁନିକ୍ ଆଉ ଡିଲିସିୟସ୍ ବାଲା ଟେଷ୍ଟ ଦେବ। ତ ଏଇଠି ଏଇ ଯେଉଁ ଜାଗାଟା ଆମର ଗରମ ହେଇସାରିଛି, ମୁଁ ସୋରିଷ ତେଲ ୟୁଜ୍ କରୁଛି ଆଉ ଏଇଠି ଆମର ସବୁ ଜିନିଷ ରେଡ଼ି ଟୁଟା ହେଇସାରିଛି। ଆମ ତେଲ ଏକଦମ ରେଡ଼ି ହେଇସାରିଛି। ତା ଦେହରେ କେବଳ ମୁଁ ଜିରା ଆଡ଼୍ କରୁଛି ଆଉ ଟିକେ ନାକୁ ଭେସୁଙ୍ଗା ପତ୍ର ଅଧିକା କିନି, କାହିଁକିନା ଭେସୁଙ୍ଗା ପତ୍ରର ଫ୍ଲେଭର୍ ଆଉ ଟେଷ୍ଟଟା ବହୁତ ହିଁ ଭଲ ଲାଗେ। ତାପରେ ଚାହିଁଲେ ଆପଣ ଏକାଥରକେ ପକାଇ ପାରିବେ, ନହେଲେ ପାର୍ଟ ପାର୍ଟ କରିକି ବି ପକାଇ ପାରିବେ। ଏଇଠି ମୁଁ ପିଆଜ ଆଉ ବାଦାମ ଦୁଇଟାକୁ ଏକା ସାଙ୍ଗେ ପକାଇ ଦେଇଛି ଆଉ ତାପରେ ଭଲସେ ଚଲେଇଛି ଯେପର୍ଯ୍ୟନ୍ତ ତା କଲର୍ ଆଉ ବାଦାମର ଷ୍ଟ୍ରକ୍ଚର୍ ଟିକେ ନାକୁ କ୍ରାକ୍ ନ କରିଦେଇଛି।
ପିଆଜଟି ହେଇସାରିଲା ପରେ ଏଇ ଷ୍ଟେଜ୍ରେ ଆପଣ ଲୁଣ ପକାଇଦେବେ। ଲୁଣ ପକାଇକିନି ପୁଣି ତାପରେ ଭଲସେ ଚଲେଇଦେବେ। ଏଇ ଷ୍ଟେଜ୍ରେ ଆମ ପିଆଜ ରେଡ଼ି ହେଇସାରିଛି। ତ ଏବେ ଆମେ ଧନିଆ ପତ୍ରକୁ ଯେଉଁ ଚୁନ ଚୁନ କିନି କାଟିଥିଲେ, ଟିକେ ନାକୁ ଧନିଆ ପତ୍ର ରଖିକିନି ଆଉ ସବୁତକ ଧନିଆ ପତ୍ରକୁ ଫାର୍ଷ୍ଟ ଆମେ ପକାଇ ଦେଇକିନି ଭଲସେ ଚଲେଇବା, ଯେମିତିକି ଧନିଆ ପତ୍ରର ଫ୍ଲେଭର୍ ତା ଭିତରେ ପୁରା ଏନହାନ୍ସ ହେଇକିନି ହେଇଯାଏ। ତ ଏଇଠି ଆପଣ ଦେଖି ହିଁ ପାରୁଛନ୍ତି ଧନିଆ ପତ୍ର କେମିତି ହେଇସାରିଛି। ଆଉ ଏଇ ଟାଇମ୍ରେ ମୁଁ ଟିକେ ନାକୁ କାଜୁ ଆଡ଼୍ କରୁଛି, କାହିଁକିନା ତା ଫ୍ଲେଭର୍କୁ ଆହୁରି ଟ୍ୟାଙ୍ଗି ଆଉ ବହୁତ ହିଁ ଡିଲିସିୟସ୍ ବନେଇବା ପାଇଁ। ମୋତେ ବହୁତ ଭଲ ଲାଗେ କାଜୁ। ମେନ୍ କଥା ହେଲା ଡ୍ରାଏ ଫ୍ରୁଟ୍ସ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ କାଜୁ ଏଥିରେ ଟିକେ ନାକୁ ପକାଉଛି, ନହେଲେ ଆପଣ ସ୍କିପ୍ ବି କରିପାରିବେ। କାଜୁ ପକାଇ ସାରିଲା ପରେ ଆମେ ଯେଉଁ କେଶରଟି ଥିଲା, 2ଟା କେଶର, ତାକୁ ପକାଇଦେବା ଜଷ୍ଟ ଚପ୍ କରିକିନି। ତାପରେ ମୋର ସିକ୍ରେଟ୍ ମସଲା, ଯେଉଁଟାକି ବହୁତ ହିଁ ହୋମମେଡ଼୍ ଆଉ ବହୁତ ହିଁ ଡିଲିସିୟସ୍ ର ମେଟେରିଆଲର ସବୁ ବନା ହେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟି ବି ସେୟାର କରିଛି। ତ ମସଲାଟା ତାପରେ ଭଲସେ ଚଲେଇ ସାରିଲା ପରେ ଯେଉଁ ଆମେ ଏଗ୍କୁ ଯେଉଁ କଦ୍ଦୁକସ କରିଥିଲେ, ତାକୁ ପକାଇଦେବା। ଆଉ ଗୋଟେ ଜିନିଷ, ଏତିକି ସବୁ ହୋଲ୍ ପ୍ରୋସେସ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ ଏଗ୍ ଅଛି ନା, ଜଳିବାର ଚାନ୍ସେସ୍ ଅଛି, ନହେଲେ ପୋଡ଼ିଯିବ, ସବୁ ନଷ୍ଟ ହେଇଯିବ। ତେଣୁ ସବୁଗୁଡ଼ା ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ତାକି ଭଲସେ ସେ କୁକ୍ ବି ହେବ ଆଉ ଡେଲିସିୟସ୍ ବି ଲାଗିବ। ତ ବାସ୍ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ ଟିକେ ନାକୁ ଚିଲି ଫ୍ଲେକ୍ସ ବି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଠି ମୁଁ ପକାଇ ନଥିଲି, କାହିଁକିନା ଅଲରେଡ଼ି ମୋତେ ତୀଖା ଖାଇବାର ମୁଡ଼୍ ହିଁ ନଥିଲା, ତେଣୁ ମୁଁ ଚିଲି ୟା ଫିର୍ ଚିଲି ଫ୍ଲେକ୍ସକୁ ଆଭଏଡ଼ କରିଥିଲି। ତ ବାସ୍ ତାପରେ 2 ଟୁ 3 ମିନିଟ୍ସ ଭଲସେ ଚଲେଇ ସାରିଲା ପରେ ତାପରେ ଆପଣ ଗିନାକୁ ବାହାର କରିକିନି ସର୍ଭ କରିପାରିବେ ଗରମା ଗରମ ଆପଣଙ୍କ ଡିଲିସିୟସ୍ ବାଲା ଏଗ୍ ରେସିପି, ଯେଉଁଟାକି ବହୁତ ହି ୟୁନିକ୍। ୟା ଫିର୍ ଆପଣ ଯଦି ଷ୍ଟଫିଂ ପାଇଁ ବି ୟୁଜ୍ କରୁଛନ୍ତି, ପ୍ଲେଟ୍କୁ ବାହାର କରି ନେଇପାରିବେ। ଏଇଠି ଦେଖନ୍ତୁ, ତ ଆମ ବାଉଲକୁ ବାହାର କରିଦେଇଛେ ଆଉ ବହୁତ ହି ଡିଲିସିୟସ୍ ତ ଦେଖାଯାଉଛି। ତ ଏଇଠି ଆମର ଏକଦମ ରେଡ଼ି ହେଇସାରିଛି ଗରମା ଗରମ ଏଗ୍ ରେସିପି, ଯେଉଁଟାକି ବହୁତ ହି ସୁନ୍ଦର ଆଉ ବହୁତ ହି ୟୁନିକ୍ ଲାଗିବ। ଗୋଟେ ଥର ଜରୁର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିନି ଏମିତି ସୁନ୍ଦର ସୁନ୍ଦର ରେସିପି ଆଉ ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଭିଡ଼ିଓ ଆପଣଙ୍କୁ ଜରୁର ମିଳିବ। ତ ସବସ୍କ୍ରାଇବ୍ କରିକିନି ସେୟାର ଜରୁର କରନ୍ତୁ, କମେଣ୍ଟ କରିକିନି ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ବାସ୍ ଏବେ ଗରମା ଗରମ ରେଡ଼ି ହେଇସାରିଛି। ଆପଣ ନାନ୍, ରୋଟି ୟା ଫିର୍ ଭାତ ସହିତ ଇଜିଲି ଖାଇପାରିବେ, ୟା ଫିର୍ ଖାଲି ବି ଖାଇପାରିବେ, ୟା ଫିର୍ ଷ୍ଟଫିଂ କରିକିନି ବି ଖାଇପାରିବେ। ବାସ୍ ତାପରେ ଟିକେ ନାକୁ ଧନିଆ ପତ୍ରର ଗାର୍ନିସିଂ ଦେଇକିନି ଏଇଠି ଆମର ରେଡ଼ି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ କମେଣ୍ଟ କରିକିନି ଜରୁର ବତେଇବେ। Thank you, ନମସ୍କାର।